ଖୁବ୍ ଜଲଦି ଯାତ୍ରୀଙ୍କ ଲାଗି ଉତ୍ସର୍ଗୀକୃତ ହେବ ବରମୁଣ୍ଡା ବସଷ୍ଟାଣ୍ଡ। ଏହାର ହୋଇଛି ପୁରା ନବକଳେବର। 5ଟି ଅଧ୍ୟକ୍ଷ ଏହି କାମ ବୁଲି ଦେଖିବା ସହିତ ଡିସେମ୍ବର 31 ତାରିଖ ସୁଦ୍ଧା କାମ କରିବାକୁ ନିର୍ଦ୍ଦେଶ ଦେବା ପରେ କିଭଳି କାମ ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛି, କ'ଣ ସୁବିଧା ସେଠାରେ ଅଛି, ଏହା କେତେ ସୁରକ୍ଷିତ, ଦେଖନ୍ତୁ ଏହି ରିପୋର୍ଟରେ। 15.5 ଏକର ଜାଗା, ତା ଉପରେ ଠିଆ ହୋଇଛି ରାଜ୍ୟର ପ୍ରମୁଖ ବସଷ୍ଟାଣ୍ଡ ବରମୁଣ୍ଡା ବସଷ୍ଟାଣ୍ଡ। ଆଖି ପାଉନି, ଯୁଆଡ଼େ ଦେଖିବ ସିଆଡ଼େ ଚକାଚକ। ଯାହା ବି ବାକି କାମ ଅଛି ତାହା ଚାଲିଛି ଯୁଦ୍ଧକାଳୀନ ଭିତ୍ତିରେ। ଯାତ୍ରୀଙ୍କ ଲାଗି ପ୍ରବେଶ, ପ୍ରସ୍ଥାନ ଓ ଯାତ୍ରୀଙ୍କ ଚଲାପଥ ଭଳି ତିନୋଟି ଗେଟ୍ ହୋଇଛି। ସବାଶେଷ ଗେଟ୍ଟି ହୋଇଛି ଯାତ୍ରୀଙ୍କ ଯାତାୟାତ ଓ ଟ୍ୟାକ୍ସି ପାଇଁ। ଗ୍ରାଉଣ୍ଡ ଫ୍ଲୋରରେ ଥରକେ ଏଣ୍ଟ୍ରି କରିବ 400 ବସ୍। ପୁରୁଣା ବସଷ୍ଟାଣ୍ଡରୁ ଯେଉଁ ବସ୍ର ସମୟ ହେବ, ସେହି ବସ୍ଗୁଡ଼ିକ ନୂଆ ବସଷ୍ଟାଣ୍ଡ ଭିତରେ ଏଣ୍ଟ୍ରି କରିବ, ତାପରେ ଯାତ୍ରୀଙ୍କୁ ଧରି ବାହାରିଯିବ। ତା ସହିତ ମୋ ବସଷ୍ଟାଣ୍ଡ ମଧ୍ୟ ରହିଛି। ଯାତ୍ରୀ ପ୍ରବେଶ ପରେ ରହଣି ସ୍ଥାନ କରାଯାଇଛି। ଯାତ୍ରୀଙ୍କ ନିରାପତ୍ତା ଓ ସୁରକ୍ଷା ଲାଗି ସେଣ୍ଟ୍ରାଲ ଏସି, ନିଆଁକୁ ଆୟତ୍ତ କରିବା ଲାଗି ସ୍ମୋକ୍ ଡିଟେକ୍ଟର ଭଳି ବ୍ୟବସ୍ଥା ରଖିଛନ୍ତି। ସେହିପରି ଗ୍ରାଉଣ୍ଡ ଫ୍ଲୋରରେ ଅଛି 132 ଦୋକାନ। ଯେଉଁ ବ୍ୟବସାୟୀଙ୍କ ଦୋକାନ ଗୃହ ଭାଙ୍ଗିଥିଲା, ତାଙ୍କୁ ଏହା ହସ୍ତାନ୍ତର କରାଯିବ। ପ୍ରଥମ ମହଲାରେ ଅଛି ଆହାର କେନ୍ଦ୍ର। ଏହି ଆହାର କେନ୍ଦ୍ରରେ ଏକାଥରକେ 300 ଲୋକ ଖାଇବାର ବ୍ୟବସ୍ଥା କରାଯାଇଛି। କ୍ୟାଣ୍ଟିନରେ 15 ଭିତରେ ଚେୟାର ଟେବୁଲ ସଜାଯିବ। ଏହି ଆହାର କେନ୍ଦ୍ର ପାଖରେ ରହିବ କୋରାପୁଟ କଫି କାଫେ, ମିଶନ ଶକ୍ତି ଓ ମିଲେଟ୍ କାଉଣ୍ଟର। ଏଠାରେ ସବୁ ପ୍ରକାର ହାତ ତିଆରି ସାମଗ୍ରୀ ସମେତ ପିଠାପଣା ବିକ୍ରି କରାଯିବ। ତା ସହିତ ସେକେଣ୍ଡ ଫ୍ଲୋରରେ ରହିଛି ମାର୍କେଟ କମ୍ପ୍ଲେକ୍ସ, ଘରୋଇ ବସ୍ ମାଲିକ ସଂଘ, ଟ୍ୟାକ୍ସି ସଂଘ, ମୋ ବସ୍ ଓ OSRTC office. 50ରୁ ଅଧିକ ଏହି ମାର୍କେଟ କମ୍ପ୍ଲେକ୍ସରେ ସବୁ ପ୍ରକାର ସାମଗ୍ରୀ ମିଳିବ। ଯେହେତୁ ରାଜ୍ୟ ବାହାରର ଯାତ୍ରୀ ଓ ଜିଲ୍ଲାର ଯାତ୍ରୀଙ୍କ ଗମନାଗମନ ରହିବ, ସେଥିପାଇଁ ଖାଦ୍ୟ, ବସ୍ତ୍ର ଓ କସ୍ମେଟିକ୍, ମେଡିସିନ ଆଦି ସେଣ୍ଟର ଖୋଲାଯିବ। IT ଭିତ୍ତିଭୂମି, ଯାତ୍ରୀଙ୍କ ସୁବିଧା ସହ ସୃଜନଶୀଳ ପରିବେଶ ସୃଷ୍ଟିକୁ ଗୁରୁତ୍ୱ ଦିଆଯାଉଛି। ଯାତ୍ରୀଙ୍କ ପାଇଁ ପର୍ଯ୍ୟାପ୍ତ ସୁବିଧା, ଯାତ୍ରୀ ବିଶ୍ରାମଗାର, ସଠିକ୍ ପରିମଳ ବ୍ୟବସ୍ଥା, ବସ୍ ରହିବାକୁ ପର୍ଯ୍ୟାପ୍ତ ସ୍ଥାନ, ଆହାର କେନ୍ଦ୍ର, ବିଦ୍ୟୁତ୍ ଓ ଶୌଚାଳୟ ବ୍ୟବସ୍ଥା ଠିକ୍ ରହିବା ଲାଗି ଟ୍ୟାକ୍ସି ସଂଘ, ବସ୍ ମାଲିକ ସଂଘ, ଓଏସ୍ଆରଟିସିର ଅଧିକାରୀଙ୍କୁ ନିର୍ମାଣ କାମରେ ସାମିଲ କରାଯାଇଛି। ଘରୋଇ ବସ୍ ମାଲିକ ସଂଘ ଏନେଇ ସରକାରଙ୍କୁ ଦେଇଛି ଧନ୍ୟବାଦ। ପୁରୁଣା ବସଷ୍ଟାଣ୍ଡରେ ଏବେ ହଜାର ହଜାର ବସ୍ ରହି ଯାତାୟାତ କରୁଛନ୍ତି। ନୂଆ ବସଷ୍ଟାଣ୍ଡ ହେଲେ ସବୁଆଡୁ ସମସ୍ତଙ୍କୁ ସୁବିଧା ମିଳିବ। ଯେହେତୁ ପୁରୁଣା ବସଷ୍ଟାଣ୍ଡର ରହଣି ସ୍ଥାନ ଢଳେଇ ହୋଇନି, ତେଣୁ ଧୂଳି ଉଡୁଛି, ଯାତାୟାତ ଅସୁବିଧା ହେଉଛି। ଏହି ସ୍ଥାନ କ୍ଲିନ୍ ପାଇଁ, ଢଳେଇ ପାଇଁ ଦାବି ସମସ୍ତେ କରିଛନ୍ତି। ଭୁବନେଶ୍ୱରରୁ ସେଗୁଲଜାନଙ୍କ ରିପୋର୍ଟ, ASPN news.